କି ଆମ ଜଗନ୍ନାଥ, ଆମ ପୁରୀ ଯେତେବେଳେ ଆମେ ତାକୁ ଛାଡ଼ିକି କ'ଣ ରହିପାରିବା ନା ଆମେ ନ ଆସିକି କ'ଣ ରହିପାରିବା? ସୋ ତାର ଗୋଟେ ମହତ୍ତ୍ୱ ଅଲଗା। ବାକି ଏନିୱେ,
সবাই জুতো পরবি না? ও হ্যাঁ।
ଦେଖ କେମିତି ଫଟୋ ଉଠିବ ବୋଲି ଜଗନ୍ନାଥଙ୍କ ପାଖରେ ରେଡ଼ି ହେଉଛି। ସରିଛି। କ'ଣ ଖାଉଛୁ? କ'ଣ ଖାଉଛୁ? ଭୋଗ। ବଢ଼ିଆ ହେଇଛି। Hello everyone, welcome again to my channel. ସମସ୍ତଙ୍କୁ ନମସ୍କାର। ହୋପ୍ ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ବାକି ଫାର୍ଷ୍ଟ ଡେ ୱାନ୍ରେ କାଲି ଗାଡ଼ି ଚଲେଇ ଚଲେଇ ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ରାତିରେ, ସେଥିପାଇଁ ସୁଟ୍ କରିହେଲାନି, ଖାଇକି ଶୋଇପଡ଼ିଲୁ। ବାକି ଏବେ ସକାଳୁ ଆମେ ବାହାରୁଛୁ ଜଗନ୍ନାଥଙ୍କ ମନ୍ଦିର ଯିବା ପାଇଁ ଫାର୍ଷ୍ଟ, ଦେନ୍ ତାପରେ ଆଉ ଯେଉଁଠିକି ଯିବୁ ଯାହା ପ୍ଲାନ୍ କରିବୁ। ଏବେ ଜଗନ୍ନାଥ ମନ୍ଦିର ଯିବା ପାଇଁ ଆମେ ଗାଧୋଇ ପାଧୋଇ ରେଡ଼ି ହେଇସାରିଲୁଣି ଅଲମୋଷ୍ଟ ରାତି 5ଟାରୁ। ବହୁତ ଜଲ୍ଦି ଯାଇ ଜଗନ୍ନାଥଙ୍କୁ ଦେଖା କରିକି ଆସିବାର ଅଛି ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଜଗନ୍ନାଥ ଦେଖା କରିବା ପାଇଁ। ବାକି ବିନୁ ବି ସେମ୍ ଏକ୍ସାଇଟେଡ଼ ବହୁତ ଅଛି। ସିଏ ତାର ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍ ପରେ, ସୋ ସେ ପୁରା ରେଡ଼ି ରାଡ଼ା ହେଇଗଲାଣି ଯିବା ପାଇଁ। ବାକି ଆମର ଆଉ କିଛି କାମ ନାହିଁ, ଯିବା ଜଗନ୍ନାଥ ଦର୍ଶନ କରିବା। ଆପଣମାନେ ଜାଣିଛନ୍ତି ଜଗନ୍ନାଥଙ୍କ ପାଖକୁ ମୋବାଇଲ ଆଲାଉ ନାହିଁ, ଯେଉଁଟାକି ସବୁଠୁ ବଢ଼ିଆ ଜିନିଷ, ମୋତେ ବି ବହୁତ ଭଲ ଲାଗେ। ମୋବାଇଲ ଆଲାଉ ନାହିଁ, ନହେଲେ ସେଠି ବି ସମସ୍ତେ ଲୋକମାନେ ଯାଇକି ପୁରା ମୋବାଇଲ ଫୋବାଇଲ ଧରି ପୁରା ଜାରା ଖାରା କରନ୍ତେ। ସେଥିପାଇଁ ବହୁତ ବଢ଼ିଆ ଜିନିଷ, ବାହାରେ ମୋବାଇଲ ରଖିକି ଯିବା ଆଉ ଭିତରେ ଦର୍ଶନ ହେବ ଜଗନ୍ନାଥଙ୍କର। ଦେନ୍ ଆସିଲା ପରେ ପିସଫୁଲ୍ ସହିତ ଆପଣଙ୍କ ସହିତ କଥା ହେବି ଆଣ୍ଡ ଏଗେନ୍ ଆପଣଙ୍କୁ ବହୁତ ସାରା ଜିନିଷ ଦେଖେଇବି। ସୋ ପ୍ଲିଜ୍ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମନ୍ଦିରରୁ ଆସିଲା ପରେ ଟିକେ ବଢ଼ିଆ ବୁଲାବୁଲି କରିବା, ଦେନ୍ ଘରକୁ ବାହାରିବା।
সবাই জুতো পরবি না? ও হ্যাঁ।
ଆମର ଜଗନ୍ନାଥଙ୍କ ବୁଲା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଆଉ କାଲି ରାତିରେ ଏତେ ଭିଡ଼, ସକାଳେ ବହୁତ ଭିଡ଼ ମନ୍ଦିର ଭିତରେ, ସେଥିପାଇଁ ପୁରା କ୍ଲିଅରଲି କେଉଁଠି ରହି ବି ହେଉନି, ଦେଖି ବି ହେଉନି। ବଟ୍ ଏନିୱେ ଜଗନ୍ନାଥଙ୍କ ଦର୍ଶନ ହେଇଗଲା ଆଉ ମୁଁ ବହୁତ ଖୁସି ଅଛି। ଦେଖ, ବିନୁ ବହୁତ ସାରା ଫଟୋ ଉଠେଇଲାଣି, ତଥାପି ତା ମନ ବୁଝୁନି, ସେ ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ପଛପଟେ ଆପଣମାନେ ଦେଖୁଥିବେ, ତା ଭିତରେ ଆମର ମହାପ୍ରଭୁ ଅଛନ୍ତି। ସୋ କାଲି ରାତିରେ ଆମେ କିଛି ବୁଲି ପାରୁନୁ, ସେଥିପାଇଁ ଆଜି ସକାଳେ ଟିକେ ପ୍ଲାନ୍ କରିଛୁ ଯେ ସେ ଯେଉଁ ବିଚ୍ ଗୁଡ଼ା ଅଛି ସବୁ ସେଠିକି ବୁଲିବାକୁ ଯିବା ପାଇଁ। କାଲି ରାତିରେ ଆସି ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା, କୋଣାର୍କରେ ଅଧିକା ସମୟ ଯେହେତୁ ସ୍ପେଣ୍ଡ କରିଦେଲୁ, ରାତି 8:30 ହେଇଗଲା, ରୁମ୍ ଆରେଞ୍ଜ କରୁ କରୁ ଲେଟ୍ ହେଇଗଲା। ସୋ ଆଉ ସକାଳୁ ଜଗନ୍ନାଥଙ୍କ ଦର୍ଶନ ବି ସରିଲାଣି। ବଟ୍ ଗୋଟେ ପ୍ରୋବ୍ଲେମ୍, ଅବଢ଼ା ଖାଇ ହେବନି। ଅବଢ଼ା ଖାଇଲେ ଆମେ ଲେଟ୍ ହେଇଯିବ ଘରେ ପହଞ୍ଚୁ ପହଞ୍ଚୁ, ସେଥିପାଇଁ ଆମେ ଜଲ୍ଦି ବାହାରି ଯିବୁ। ବାକି ମଝିରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆମେ ମନ୍ଦିରରୁ ବାହାରିଲା ପରେ ହିମାଳୟନର ଗାଡ଼ି ପଙ୍କଚର, ହିମାଳୟନର ଟାୟାର ପଙ୍କଚର ହେଇଗଲା। ତାକୁ ପୁଣି ନେଇକି ଗୋଟେ ଜାଗାରେ ପଙ୍କଚର କଲୁ ଆଣ୍ଡ ଦେନ୍ କିଛି ଖାଇନୁ ବି ଏପର୍ଯ୍ୟନ୍ତ ହେଲାଣି। ସୋ ପୁରା ବ୍ୟାଗ୍ ପ୍ୟାକ୍ ହେଇଯାଇଛି। ଆଉ ବିନୁ ଘର ପାଇଁ ଫେଣି ବି ନେଇ ଆସିଛି। ବାକି ବାହାରିବା ଏବେ, ଜଗନ୍ନାଥଙ୍କ ଦର୍ଶନ ସରିଯାଇଛି, ଯିବା।
କିଏ ଗୋଟେ କର।
ସୋ ଚାଲନ୍ତୁ, ନେକ୍ସଟ ଯେଉଁଠିକି ଯିବି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଚାଲ। ଏବେ ଆସି ପହଞ୍ଚୁ ବ୍ଲୁ ଫ୍ଲାଗ୍ ବିଚ୍ରେ। ଯେଉଁ ଟିକେଟ୍ ଦୁଇଟା ହେଇଯାଇଛି, ଟିକେଟ୍ ଗୋଟା 20 ଟଙ୍କା ହେଉଛି ନର୍ମାଲ୍ ଟିକେଟ୍, ଯେଉଁଟା ଖାଲି ବୁଲି ପାରିବେ। 50 ଟଙ୍କା ଦେଲେ ଗାଧେଇ ବି ପାରିବେ। ସୋ ଗାଧୋଇବା ପାଇଁ 50 ଟଙ୍କା, ବୁଲିବା ପାଇଁ 20 ଟଙ୍କା। ବାକି ଏଇଟା ବହୁତ ବଢ଼ିଆ ବିଚ୍ ହେଇଛି ଗାଧୋଇବା ପାଇଁ, ମଜା କରିବା ପାଇଁ। ସେ ଯେଉଁଟା ନର୍ମାଲ୍ ବିଚ୍ ଅଛି, ସେଇଟା ଟିକେ ବେଶୀ ସେଠି ଅପରିଷ୍କାର, ବଟ୍ ଏ ବିଚ୍ରେ ବହୁତ ବଢ଼ିଆ ମେଣ୍ଟେନ୍ ହେଇଛି। ମୁଁ ଆପଣମାନଙ୍କୁ ପୁରା ବ୍ୟାକ୍ କରି ସବୁ ଜିନିଷ ଦେଖେଇବି ଡିଟେଲରେ। ଆରେ ହେ, ଏପଟେ ବାଟ ନାହିଁ। ସାର୍, ନିଅନ୍ତୁ। ଟିକେଟ୍ ରଖିବ। ୱାଓ।
ଜୟପୁର ବାଟେ କୋଉ ପଟେ ଥିବ ବାଟ ଜାଣିଥିବ।
କେତେ ବଢ଼ିଆ ଭାବରେ ପୁରା ଫୁଲ ଲଗା ହେଇଛି ସବୁ।
ସିଏ ତା ସାଙ୍ଗ ପିଲା ସବୁ। କଣ କରୁଛ? ଯାଉ ଯାଉ ଏମିତି ହେଇଯାଇଥିବ ସନ୍ଧ୍ୟା, ତାପରେ ପଳେଇବୁ। କଣ କହିଲ? କଣ କହିଲ?
ଖାଇବାକୁ ଯିବା ଆଗ, ଖାଇବାକୁ ଯିବା। ଚାଲ, ଖାଇକି ଆସିବା ଚାଲ। ସେଠି ଗୋଟେ ଲାଷ୍ଟ ଗୋଟେ କେଫେ ଅଛି, ସେଇଠିକି ଆମେ ଯିବୁ ଏବେ ଖାଇବା ପାଇଁ।
ବହୁତ। ମୁଁ କହୁଥିଲି ମୁଁ ଯୋଉ ଗଛ ନେଇନଥିଲି କୃଷ୍ଣ ଗଛ।
ହଁ, କିନ୍ତୁ ଜିମ୍ କରୁନୁ, ଯାଉନି ଏଠି କା ଭିତରେ? ହଁ।
ଏଇଟା ଭଲ ଗଛ।
ନାଇଁ, ନିୟମ ମାନେ ନିୟମ ହେଇପାରିବ। ମୋର ଭେଜ୍।
କ'ଣଟା? ମୋର କ'ଣ ନନଭେଜ୍? ମୋର
ଭେଜ୍ ସ୍ୟାଣ୍ଡୱିଚ୍ ଦୁଇଟା କରିଦେଉଛି।
ଭେଜ୍ ମୋମୋ ଗୋଟେ ନା।
ହଁ, ଠିକ୍ ଅଛି।
ହଁ, ଛାଡ଼, ଏତିକି ଆଣିଥାଅ।
ପଇସା 200 ଆଣିକି ମତେ।
ଖାଇବା ଅର୍ଡ଼ର କରିଦେଇଛୁ, ଭେଜ୍ ସ୍ୟାଣ୍ଡୱିଚ୍ ଆଉ ଇଏ ବିନୁ ପନିର ମୋମୋ ଖାଇବ। ସୋ ଏଠି ବହୁତ ବଢ଼ିଆ ଆମ୍ବିଏନ୍ସ ଅଛି ବସିବା ପାଇଁ। ଟିକେ କେଉଁଠି ବସିବା? ସେଇଠି ବସିବା। ସନ୍ଧ୍ୟାବେଳେ ଆସିଥିଲେ ବିଚ୍ର ମଜାଟା ଅଲଗା ପ୍ରକାର ହେଇଥାନ୍ତା ନା? ଏପଟକୁ ଏପଟେ ଖରା ହେଉଛି ବା। ଏଠି ଏଠି। ଓହୋ ମାଇ ଗଡ଼୍, ବସି ଖାଏ, ବୁଝିଲୁ? ସ୍ୟାଣ୍ଡୱିଚ୍ ଆଉ କୋଲ୍ଡ ଡ୍ରିଙ୍କସ୍, ଟିକେ ରିଲାକ୍ସ ଲାଗୁଛି। ପବନ ଟିକେ କମ୍ ଅଛି ନା? ବାକି ଏଠୁ ଖାଇସାରିଲା ପରେ ଟିକେ ବିଚ୍ରେ ବୁଲିବା। ବିଚ୍ରେ ଖରାରେ ଏତେ ବି କିଛି ମଜା ନାହିଁ। ଆଉ ଆମେ ଡାଇରେକ୍ଟ ବାହାରିଯିବୁ ମରିନ୍ ରୋଡ଼ରେ କୋଣାର୍କ ଆଉ ଚନ୍ଦ୍ରଭାଗା ଆଣ୍ଡ ରାମଚଣ୍ଡୀ ଦେଇକି ଆମେ ଘରକୁ ଯିବୁ। ସୋ ବେଶୀ କିଛି ପ୍ଲାନ୍ ନାହିଁ। ଦେଖିବା, ଇକୋ ରିଟ୍ରିଟ୍ ଅଛି ଆମର କୋଣାର୍କରେ, ଯଦି ହେଲା ସେଠି ଟିକେ ବୁଲାବୁଲି କରିବା ଆଣ୍ଡ ଦେନ୍ ଘରକୁ ବାହାରିବା। ବାକି ସେମିତି କିଛି ବଡ଼ ପ୍ଲାନ୍ ନଥିଲା, ବଟ୍ ଇନସିଡେଣ୍ଟଲି କୋଇନ୍ସିଡେଣ୍ଟଲି ହେଇଗଲା ଏଇଟା। ଆଉ ହଠାତ୍ ଉଠିଲୁ, ହଠାତ୍ ଆସିଲୁ। ବଟ୍ ପୁରୀରେ ଯେଉଁମାନେ ବି ନ୍ୟୁ ଇୟର୍ ପାଇଁ ଆସୁଥିବେ, ଜାଣିପାରୁଥିବେ, ବହୁତ ସାରା ଭିଡ଼, ବହୁତ କ୍ରାଉଡ଼୍ ଆଉ ବହୁତ ସାରା ପ୍ରୋବ୍ଲେମ୍ ବି ଫେସ୍ କରିବା ପାଇଁ ପଡ଼େ। ରୁମ୍ ମିଳିବା ବହୁତ ମୁସ୍କିଲ, ଏସବୁ ଜିନିଷ ହେଉଛି because of non Odia ଲୋକମାନେ, ବହୁତ ବାହାର ଲୋକମାନେ ଏଠିକି ଆସୁଛନ୍ତି ଏବେ। ସୋ ଆମ ପାଇଁ ଟିକେ ଅସୁବିଧା। ବଟ୍ ଫ୍ରି ଟାଇମ୍ ୟା ପରେ 10-15 ଦିନ ପରେ ଅବଭିୟସଲି ସବୁ ଫ୍ରି ହେଇଯିବ। ରୁମ୍ ଚାର୍ଜ ବି ଅବଭିୟସଲି ସମସ୍ତେ ବଢ଼େଇ ଦେଇଛନ୍ତି, ଖାଇବା ଚାର୍ଜ ବି ବଢ଼ିଯାଇଛି। ଏଇ ଟାଇପ୍ର ପୁରୀରେ କିଛି ସିଚୁଏସନ୍ ଅଛି। ବଟ୍ ଯେହେତୁ ଆମ ଜଗନ୍ନାଥଙ୍କ ପ୍ଲେସ୍, ଆମେ ଛାଡ଼ିକି ରହିପାରିବାନି। ଏନି ହାଉ ଆମକୁ ଆସିବା ପାଇଁ ପଡ଼ିବ। ସେଇଟା କିଛି ଆମ ପାଇଁ ମ୍ୟାଟର୍ କରିବନି। ବଟ୍ ଜଗନ୍ନାଥଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଟିକେ ଖାଇଦିଉଁ, ପେଟ ଥଣ୍ଡା ହେଇଯାଉ, ତାପରେ ଆପଣଙ୍କ ସହିତ କଥା ହେବା। ମୋମୋ ପଳେଇ ଆସିଛି ଆଉ ବଟର୍ ମିଲ୍କ ପଳେଇ ଆସିଛି। ଯେଉଁ ଗରମ ହେଉଛି, ଗରମରେ ବଟର୍ ମିଲ୍କଟା ବହୁତ ବଢ଼ିଆ ଲାଗିବ। ବିନୁ, ଚାଲ ଟ୍ରାଏ କର ମୋମୋ। ବଢ଼ିଆ ହେଇଛି। ଏଇଟା ପୁରା ହେଉଛି ଯେଉଁଟା Blue Flag beach. Blue Flag ବିଚ୍ରେ ବୁଲା କମ୍ପ୍ଲିଟ୍। ବାକି ଆମେ ଏବେ ବାହାରିଲୁଣି ଯିବା ପାଇଁ କୋଣାର୍କ ରୋଡ଼। ସୋ ମରିନ୍ ରୋଡ଼ରେ ଯିବୁ। ବାକି କୋଣାର୍କ ଆଉ ରାମଚଣ୍ଡୀ ବୁଲାବୁଲି କରି ଘରକୁ ଯିବୁ। ସୋ ବ୍ଲୁ ଫ୍ଲାଗ୍ ବିଚ୍ ବୁଲାବୁଲି କମ୍ପ୍ଲିଟ୍। ଟାଇମ୍ ଅଲମୋଷ୍ଟ 12:40, 1 ହେଇଗଲାଣି ପାଖାପାଖି। ସୋ ଭୋକ ବି ଲାଗିଲାଣି, ଟିକେ ପାଣି ପିଇବା ଆଣ୍ଡ ଦେନ୍ ପୁଣି ଏଗେନ୍ ଖାଇବା ବାଟରେ, ତାପରେ ଯିବା କୋଣାର୍କ। ଚାଲ ବାହାରିବା। ଏତେ ଫଟୋ ଆଡ଼ିକ୍ଟେଡ଼। ଦେଖ, ଏଠି ଗୋଟେ ଲୋକେସନ୍ ପାଇଯାଇଛି ରେଡ଼୍ ଇଏ ପାନପତ୍ରର, ସେଥିପାଇଁ ଆଇଛି ଫଟୋ ଉଠେଇ। ବ୍ଲୁ ଫ୍ଲାଗ୍ ବିଚ୍ ବୁଲାବୁଲି କମ୍ପ୍ଲିଟ୍ ପରେ ଆମେ ବାହାରିଲୁ ବାହାରକୁ ଯିବା ପାଇଁ। ସୋ ବ୍ଲୁ ଫ୍ଲାଗ୍ରୁ ଏକ୍ଜିଟ୍ କଲା ପରେ ଏଇଟା ବହୁତ ବଢ଼ିଆ ରୋଡ଼ ହେଇଛି, ଯେଉଁଟାକି ଗାଡ଼ି ଚଲେଇଲା ବେଳେ ଆଉ ଟିକେ ସ୍ପେଶାଲ୍ ଫିଲିଂ ହେଉଛି। ସୋ ଯେଉଁମାନେ ଆସିଥିବେ ବିଚ୍କୁ, ସମସ୍ତେ ଜାଣିଥିବେ। ଚାଲ, ବାଏ ବାଏ, ଭିଜିଟ୍ ଏଗେନ୍। ଟିକେଟ୍ ଦେବି 10 ଟଙ୍କା ଆଜ୍ଞା, 10 ଟଙ୍କା। ଗାଁକୁ ଯିବାର ନାହିଁ ତ? ଏଇଠି ଗୋଟେ ଛକ ଅଛି, ଗୋଲେଇ ଛକ, ବାଁ ଏକ୍ଜିଟ୍ ହେଉଛି ତୋର। ଆମେ ଏବେ ଯାଉଛୁ ପୁରୀ ଆଉ କୋଣାର୍କ ଯେଉଁ ମେରିନ୍ ରୋଡ଼ରେ। ବାକି ଗାଡ଼ି ଚଲେଇବା ପାଇଁ ମସ୍ତ ମଜା ଆସୁଛି ଗାଡ଼ି ଚଲେଇବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା ହେଇଛି। ସୋ ଆମର ପ୍ଲାନ୍ ଥିଲା ଭିତର ପଟେ ଦେଇ ଘରକୁ ଯିବା ପାଇଁ, ବଟ୍ ଏବେ ଟିକେ ପ୍ଲାନ୍ରେ ଚେଞ୍ଜ ହେଇଛି ଯେ ଆମେ ପ୍ଲାନ୍ କରୁଛୁ ଭୁବନେଶ୍ୱର ଆଉ କଟକ ଦେଇକି ଯିବା ପାଇଁ। ବଟ୍ ତା ପୂର୍ବରୁ ଆମକୁ କୋଣାର୍କ ପହଞ୍ଚିଲା ପରେ ଆମେ ଜାଣିପାରିବା ଯେ କଟକ ଭୁବନେଶ୍ୱର ଯିବା କି ନ ଯିବା। ଏଠୁ କୁଆଡ଼େ ରାସ୍ତା ଜଣା ପଡ଼ୁନି, ମେ ବି ସିଧା ହେଇଥିବ। ସୋ ସିଧା ଯିବା। ରାସ୍ତା ପୁରା ଚକାଚକ ବଢ଼ିଆ ଯାଇଛି ପୁରା ମରିନ୍ ରୋଡ଼। ଇଆଡ଼େ ବିନୁ। ସୋ କାଲି ଆସି ପହଞ୍ଚିଲା ବେଳକୁ ଅଲମୋଷ୍ଟ ରାତି ହେଇଥିଲା, ବଟ୍ ଆଜି ଆମେ ଟ୍ରାଏ କରୁଛୁ ଘରେ ଜଲ୍ଦି ପହଞ୍ଚିବା ପାଇଁ। ବଟ୍ ଦେଖାଯାଉ କ'ଣ ହେଉଛି, ସେଇଟା ପୁରା ବୁଲା ଉପରେ ଡିପେଣ୍ଡ କରିବ। ଯଦି ଅଧିକା ସମୟ ସ୍ପେଣ୍ଡ ହେଇଯିବ, ଲେଟ୍ ହେଇଯାଇପାରେ। ବଟ୍ ଏନିୱେ, ଆଜି ଯାହା ବି ହେଲେ ଘରେ ପହଞ୍ଚିବାକୁ ପଡ଼ିବ, because of କାଲିଠୁ ନୂଆ ବର୍ଷ ଆରମ୍ଭ। ବାକି କାଲିର ତ ଯିବୁନି ସତରେ ଗାଁକୁ? ଫିଷ୍ଟ ହେବ ରାତିରେ ବା। କେତେବେଳେ ଯିବୁ?
ନମସ୍କାର।
ଆଜ୍ଞା, ନମସ୍କାର।
ଦେଖ, ଏ ଟଙ୍କା କୁଆଡ଼େ ଯାଉଛି ଦେଖ, ସମସ୍ତେ ପୁରୀ ଯାଉଛି। ବାଟରେ ଦେଖା ହେଲା। ଇଏ ଯୁଆଡ଼େ ଯାଉଛି ଆମର ଦେଖା ହଉନି।
ଉଠେଇଦେଲୁ କଣ ଟ୍ରାଭେଲ?
ଉଠେଇଦେଲେ ଆଉ ଟିକେ ସେ ଅଲଗା ପ୍ରକାର ଟିକେ ଷ୍ଟିକରିଂ ସବୁ ହବ ତ, ଟୋଟାଲି ଗାଡ଼ି ଷ୍ଟିକରିଂ ସବୁ।
ଉଠେଇ ଦେଇଛୁ।
ସେ ପୁରା ଏଗୁଡ଼ା ସବୁ ଏ ପୁରା ପଛଆଡ଼େ ସବୁ ଷ୍ଟିକର ହବ, ସୋରୁମ୍ ଯିବ।
ଥଣ୍ଡା ଫଣ୍ଡା ପିଇବା?
ନାଇଁ, ଥଣ୍ଡା ପିଇକି ଆଇଲୁ ବା। ଯାଇକି ସାଙ୍ଗରେ ଖାଇଥାନ୍ତେ ନହେଲେ।
ପିଇବେ ଟିକେ।
ନାଇଁ, ଥଣ୍ଡା କ'ଣ ପିଇବା? ଥଣ୍ଡା ପିଇବା କ'ଣ? ଖାଇଥାନ୍ତେ ଗୋଟେ ପଇଡ଼ ଫଇଡ଼ ପାଣି ଥିଲେ ପିଇଥାନ୍ତୁ।
ପଇଡ଼ ଏଇଠି ନାଇଁ, ଆଗରେ ଅଛି।
ବୋଲେ ବିନୁ, ତୁ କେତେ ସମୟ ରହିବୁ ପିଇକି?
ମୁଁ ତେବେ ଦେଖି ରହିଲି, ମୁଁ ଯାଉଥିଲି। ଆଉ ଥଣ୍ଡା ଟିକେ ପିଇ ଦେଇଯା।
ନାଇଁ, ଥଣ୍ଡା ପିଇବୁନି।
ଆସ ଆସ।
ଚାଲି ତୋର ଚାଲି ତୋର। ଚାଲି ତୋର। ଏଗେନ୍ ଆମେ ଆସି ପହଞ୍ଚି ଯାଇଛୁ ସନ୍ ଟେମ୍ପଲ୍ କୋଣାର୍କରେ। ବ୍ୟୁଟିଫୁଲ୍, ମସ୍ତ, ବଢ଼ିଆ ହେଇଛି।
चले घूम घूम के निकलना पड़ता है भैया।
ଚଢ଼େଇ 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 ଯଦି ନ
ये है आपका कोणार्क मंदिर, सूर्य मंदिर सारा।
ଏଇଟା ହେଉଛି ତାର ଫ୍ରଣ୍ଟ ଏରିଆ। ଚାଲ। ଚାଲେ। ସୋ ଆମେ ଏବେ ପୁରା ଟପ୍ରେ।
ଚଷମାଟା ଖୋଲୁ, ଜାଣିପାରୁନି ଟିକେ। ଏ ଚଷମାଟା ଖୋଲ, ତାକୁ।
ଲୋକ। ପୁରୀ ଟ୍ରିପ୍ର ଭିଡ଼ିଓକୁ ଏଣ୍ଡ କରିବା ପାଇଁ ପଡ଼ିବ, because of ଆମର ବୁଲାବୁଲି କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ଆମେ ଏବେ କୋଣାର୍କରେ ଅଛୁ। ସୋ ଡାଇରେକ୍ଟ ଏବେ ଘରକୁ ଯିବୁ, ବାକି ଆଉ କିଛି କାମ ନାହିଁ। ବୁଲାବୁଲି ବହୁତ ବଢ଼ିଆ ମଜା ହେଲା, ବହୁତ ମଜାମସ୍ତି ହେଲା। ଆଣ୍ଡ ଗୋଟେ ଜିନିଷ ପ୍ରୋବ୍ଲେମ୍ କ'ଣ ଟିକେ, ଏଇଟା festival time, sorry, new year time, so ଲୋକ ବହୁତ ଭିଡ଼ ଏଠି ନ୍ୟୁ ଇୟର୍ରେ ଆଣ୍ଡ ଟିକେ ରିଲାକ୍ସ ହେଲାନି। ସୋ ମୋତେ ସ୍ପେଶାଲ୍ ଟିକେ କ୍ରାଉଡ଼୍ ପସନ୍ଦ ନୁହଁ, ସୋ ମୋତେ ଟିକେ ଭଲ ଲାଗିଲାନି, but anyway, everything is fine, ସବୁ ଭଲ। ବାକି ଆମ ଜଗନ୍ନାଥ, ଆମ ପୁରୀ ଯେତେବେଳେ ଆମେ ତାକୁ ଛାଡ଼ିକି କ'ଣ ରହିପାରିବା ନା ଆମେ ନ ଆସିକି କ'ଣ ରହିପାରିବା? ସୋ ତାର ଗୋଟେ ମହତ୍ତ୍ୱ ଅଲଗା। ବାକି ଏନିୱେ କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ସୋ ବିନୁ ସିଆଡ଼େ କ'ଣ କିଣାକିଣି କରୁଛି, ସେଥିପାଇଁ ମୁଁ ଆସି ଜଷ୍ଟ ଏଠି ରିଲାକ୍ସ କଲି। ଡାଇରେକ୍ଟ ଘରକୁ ବାହାରିବୁ। ବାକି ଆଉ କିଛି କାମ ନାହିଁ। ହୋପ୍ ଆପଣମାନଙ୍କୁ ବ୍ଲଗ୍ ବହୁତ ପସନ୍ଦ ହେଇଥିବ।
ପୁରୀ ଟ୍ରିପ୍ ବହୁତ ପସନ୍ଦ ହେଇଥିବ। ସୋ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନୂଆ କଣ୍ଟେଣ୍ଟରେ, ନୂଆ ଇନଫର୍ମେସନ୍ରେ। Thank you so much for watching.